ତେଣୁକରି ବହୁତ ଶୀଘ୍ର ଯେଉଁ ସ୍ପେଶାଲ ଆକ୍ଟ ଲିଙ୍ଗରାଜ ମନ୍ଦିର ପାଇଁ, ସେ ସ୍ପେଶାଲ ଆକ୍ଟଟା ବହୁତ ଶୀଘ୍ର ସେ ଲାଗୁ ହେବାର ପ୍ରକ୍ରିୟା ଆମେ ପ୍ରସ୍ତୁତ କରିସାରିଛୁ। କିନ୍ତୁ ନୂଆ ଆଇନରେ ଯେଉଁ କ୍ଲାରିଫିକେସନ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଗିଥିଲେ, ଆମେ ସେ କ୍ଲାରିଫିକେସନ୍ ଗୁଡ଼ିକ ତାର ପ୍ରସ୍ତୁତ ହେଇସାରିଛି। ସେ କେବଳ ରାଜ୍ୟ ସରକାର ସେ ଯେଉଁ ନୂଆ ଯେଉଁ ଡ୍ରାଫ୍ଟ ହେଇଛି, ଯେଉଁଟା ଚେଞ୍ଜ ହେଲା ପରେ ଯେଉଁ ଡ୍ରାଫ୍ଟ ହେଇଛି, ତାକୁ କେନ୍ଦ୍ର ସରକାରଙ୍କର ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଁ କେବଳ ସେ ଯିବ, ଏତିକି ବାକି ଅଛି। ତେଣୁକରି ବହୁତ ଶୀଘ୍ର ଯେଉଁ ସ୍ପେଶାଲ ଆକ୍ଟ ଲିଙ୍ଗରାଜ ମନ୍ଦିର ପାଇଁ, ସେ ସ୍ପେଶାଲ ଆକ୍ଟଟା ବହୁତ ଶୀଘ୍ର ସେ ଲାଗୁ ହେବାର ପ୍ରକ୍ରିୟା ଆମେ ପ୍ରସ୍ତୁତ କରିସାରିଛୁ ଏବଂ ସେଇ ଆଧାରରେ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ହେବା କଥା ତାକୁ ବି ଆରମ୍ଭ କରିଛୁ। ଲିଙ୍ଗରାଜ ମନ୍ଦିରର ନୀତିକାନ୍ତିକୁ ସମ୍ପୂର୍ଣ୍ଣ ରୂପେ ତାକୁ ପୁଣି ଆଉ ଥରେ ବ୍ୟବସ୍ଥିତ କରାଇବା ପାଇଁ, ତାକୁ ଗୋଟେ ଢାଞ୍ଚାରେ ପକାଇବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ କଥାକୁ ଆଧାର କରିକି ଆମେ କାମକୁ ଆରମ୍ଭ କରିଛୁ।